हम लोग सपोर्ट नहीं कर रहे हैं। बाहर गाड़ी को आने से आप देते हैं, वो गाड़ी कंपनी का गाड़ी।
जाए जाएगा।
एम्बुलेंस बुला यार, एम्बुलेंस बुला पहले।
डाला बॉडी खड़ा जाता नहीं है साथ में हैं? जा बैठ वहाँ पे। देना मार एक
हम बाइक से चले जा रहे हैं ना, बाइक से लेके
इसी में जा, इसी में जा।
आपको बहुत अच्छा लगा कि आप
तेरे को मैं जब बोला तो तू बोलता आराम से बात करो यार, आराम से, अभी तक आराम है, आराम देखेगा बहुत।
तरीका नहीं है, अगर आया बात सही से क्या ना एहसान करने जैसा बुला रहा है, आदमी मर जाएगा, बोल रहा है एम्बुलेंस बुला देंगे।
एक तो हॉस्पिटल ड्राइवर यहाँ खड़ा
यहाँ खड़ा करने के लिए क्या रखा था?
उसके एम्बुलेंस काहे नहीं बुला रहा?
हाँ?
एम्बुलेंस क्यों नहीं बुला रहा?
गलती करेगा हम लोग सजा भोगेंगे।
उसको ले नहीं मारा है,
अभी तक।
2 ଦିନ ସେ ହିଁ ରହିବ, ଆକ୍ସିଡେଣ୍ଟ ହବ, ପୁଣି ତାପରେ ଡାଲମିଆ ଯାହାକୁ ତାହା କରିଦେବେ। ହେଲା, କହି କହି ଥକି ଗଲି ପୁରା। ଲାଷ୍ଟରେ ମାନେ ଗାଡ଼ି ଲଗେଇବେ, ଡାଲମିଆ ସିକ୍ୟୁରିଟି କିଛି ଆକ୍ସନ ନେବେନି। କଣ ପେଟ୍ରୋଲ ଆଗରେ ଲାଗିନି କି? ସେ ଆଗରେ ଲାଗିନି କି? ଏଟା କଣ ଆମ ଦୋଷ? ମନା କଲେ ବି କେହି ଶୁଣୁନାହାନ୍ତି। ସିକ୍ୟୁରିଟି ଗାର୍ଡ, ଡାଲମିଆ ସିକ୍ୟୁରିଟି ଗାର୍ଡକୁ ଆସିବା କଥା ଏଠି। ସିକ୍ୟୁରିଟି ଗାର୍ଡ ଯୋଉ ସେଠି ଅଛି। हाँ तो कहाँ है आपका सिक्योरिटी गार्ड? हाँ तो क्या हुआ? गाड़ी कैसे भी गाड़ी, हाँ तो गाड़ी भी कैसे लगी? देखिए वो कैसे गाड़ी लग रहा है यहाँ पे?
गाड़ी दिक्कत नहीं है, लेकिन यूनियन गाड़ी रहेगा तो फाइन हो जाएगा।
ଏ ଗାଡ଼ି ଏଇଠି ମଝିରେ ଅଛି, ଦେଖାଗଲାନି, ଆକ୍ସିଡେଣ୍ଟ ହେଲା।
जाम, गाड़ी जाम होगी, रगड़ मत, रगड़ेगा तो फिर वो ऑटोमेटिक ये कर देगा।
हर दूसरा चौथा पांचवा दिन में कभी जमपाली में तो कभी कहीं पर ही आरके किसी ना किसी को धक्का मार रहा है, इनका रिकॉर्ड है।
भैया, एक बार में 10-10 गाड़ी भी तो छोड़ते हैं ना।
हाँ।
एक बार में 20 गाड़ी घुसते हैं।
हाँ, ଆକ୍ସନ ଇଏ ହଉନି। 2 ଦିନ ରୁଲ ମାନିବେ, ତାପରେ 3ଟା ବେଳକୁ ଯାହା କରା ଯିଏ
जबरदस्ती खड़ा करके रखा है।
सब गाड़ी को तो यहाँ हटाना ही चाहिए, मालूम है यहाँ पे।
बताइए, अभी अगर पीछे कोई गाड़ी रहता तो चढ़ा देता।
ଯୋଉ ଏବେ ଆକ୍ସିଡେଣ୍ଟ ହେଇଥିଲା, ସେମାନେ ଆସିଥିଲେ, ତାଙ୍କର ଅବସ୍ଥାଟା କିପରି ଅଛି?
ଏବେ ତ ଷ୍ଟେବଲ୍ ଅଛି, ହେଲେ ତାଙ୍କୁ ସେ ଏକ୍ସରେ କରିବା ପାଇଁ ପଠାଇଛି। ଟିକେ ଚେଷ୍ଟ ପେନ୍ ଜଣେ କହୁଥିଲେ, ତାଙ୍କର ଏକ୍ସରେ ପାଇଁ ତାଙ୍କୁ ପଠାଇଛି। ଆସିଲା ପରେ ତାପରେ ଦେଖିବା।
ଧନ୍ୟବାଦ। ଆଜି ଏଠି ଯେ ଆକ୍ସିଡେଣ୍ଟ ହେଲା, ଏଇଟା କ'ଣ ପାଇଁ ହେଲା ଟିକେ କହିପାରିବେ ଆପଣ?
ଏଟା ଆମର କେବେଠୁ ଆମେ କହୁଛୁ ଓସିଏଲ୍ ବାଲାକୁ କି ରୋଡ଼ ସାଇଡ଼୍ରେ ଗାଡ଼ି ଠିଆ ନ କରାଯାଉ, କିନ୍ତୁ ଏ ଦେଖନ୍ତୁ, ବାହାର ଗାଡ଼ି, ରାଇଜାମପୁର ବି ଗାଡ଼ି ନୁହେଁ, ବାହାର ଗାଡ଼ି ଏଠି ଆସିକି ରୋଡ଼ ଜାମ୍ କରୁଛନ୍ତି। ତା ଯୋଗୁଁ ଦେଖ, ଆମ ରାଇଜାମପୁରରେ ଗୋଟେ ପିଲାର ଗୋଟେ ମେଜର ଆକ୍ସିଡେଣ୍ଟ ହେଇଗଲା। ମେଟେରିଆଲର ନିଜ ରୋଡ଼ ରହିବା କଥା, କିନ୍ତୁ ମାନେ ରୋଡ଼ କରୁନାହାନ୍ତି, ମ୍ୟୁନିସିପାଲିଟିର ରୋଡ଼ରେ ୟୁଜ୍ କରୁଛନ୍ତି। ଆଉ ଦେଖନ୍ତୁ, ଆମର ଜୀବନ ସାଙ୍ଗରେ ମାନେ ଖେଲା କରୁଛନ୍ତି। ଏବେ ଥାନାରେ ଏଫଆଇଆର୍ ଦେବୁ ଆଉ ଅଭିଯୋଗ ଦେବୁ କଲେକ୍ଟରକୁ କି ଆଙ୍କର ର ମେଟେରିଆଲ ରୋଡ଼ ଅଲଗା କରାଯାଉ ବୋଲିକି।
ଦୁଇ ବାଇକ୍ ମଧ୍ୟରେ ଦୁର୍ଘଟଣା, ସୌଭାଗ୍ୟବଶତଃ ବର୍ତ୍ତିଗଲେ ତିନି ଯୁବକ। ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ମାଟିଗେଟ୍ରୁ ରାଣୀବନ୍ଧ ହରି ମେସିନ୍ ଛକ ମୁଖ୍ୟ ରାସ୍ତାରେ ଉଭୟ ପାର୍ଶ୍ୱରେ ଭାରିଯାନ ରହଣି ସମସ୍ୟାକୁ ନେଇ ଆଜି ଦିନ 11 ଘଟିକା ସମୟରେ ହାଇଟେକ୍ ପେଟ୍ରୋଲ ପମ୍ପ ବୁଣାଇଠାରେ ଟ୍ରକ୍ ପାର୍କିଂ ଯୋଗୁଁ ଦୁଇ ବାଇକ୍ ଚାଳକ ମୁହାଁମୁହିଁ ହୋଇ ତିନି ଜଣ ଗୁରୁତର ଆହତ ହୋଇଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ କିଛି ଯୁବକ ଓ ରାଜଗାଙ୍ଗପୁର ଟ୍ରକ୍ ସଂଘର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ତିନି ଜଣ ଆହତଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା କରାଇଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଭାରିଯାନ ରହଣିକୁ ନେଇ ଡିବିସିଏଲ୍ ସିକ୍ୟୁରିଟି ଟ୍ରକ୍ ଚାଳକ ଓ ଟ୍ରକ୍ ସଂଘ ମଧ୍ୟରେ ଯୁକ୍ତିତର୍କ ହୋଇ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ସୂଚନା ପାଇ ରାଜଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରି ତିନି ଜଣ ଆହତଙ୍କୁ ପୋଲିସ ଜିପ୍ରେ ବସାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣି ଚିକିତ୍ସା କରାଇଥିଲେ। ଡିବିସିଏଲ୍ ସିକ୍ୟୁରିଟି ସଂସ୍ଥା ପକ୍ଷରୁ ମାଟିଗେଟ୍ରୁ ରାଣୀବନ୍ଧ ଉଭୟ ପାର୍ଶ୍ୱରେ ଟ୍ରକ୍ ରହଣିକୁ ବାରମ୍ବାର ଡ୍ରାଇଭରଙ୍କୁ ଚେତାବନୀ ସତ୍ତ୍ୱେ କିଛି ଟ୍ରକ୍ ଚାଳକ କଥା ନ ମାନି ରାସ୍ତାରେ ଟ୍ରକ୍ ଛିଡ଼ା କରାଇବା ଯୋଗୁଁ ବିଭିନ୍ନ ସମୟରେ ନାନା ଦୁର୍ଘଟଣା ସହ ରାସ୍ତା ଜାମ୍ ହେଉଥିବା ପୂର୍ବରୁ ଅଭିଯୋଗ ହୋଇ ଆସୁଛି। ଡିବିସିଏଲ୍ ପକ୍ଷରୁ କାର୍ଯ୍ୟରେ ଲଗାଯାଇଥିବା ସିକ୍ୟୁରିଟି ଠିକ୍ ଭାବରେ ସେମାନଙ୍କର କାମ କରୁନଥିବାରୁ ସମୟ ସମୟ ମଧ୍ୟରେ ବିଭିନ୍ନ ସମସ୍ୟା ଉପୁଜୁଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଥିଲେ। ଉକ୍ତ ଟ୍ରକ୍ ରହଣି ସମସ୍ୟା ସ୍ଥାୟୀ ସମାଧାନ ପାଇଁ ଟ୍ରକ୍ ସଂଘର ସଦସ୍ୟ, ସ୍ଥାନୀୟ ନାଗରିକ ଓ ବିଭିନ୍ନ ସଂଗଠନ ପକ୍ଷରୁ ଯଥାଶୀଘ୍ର ପଦକ୍ଷେପ ପାଇଁ ଡିବିସିଏଲ୍କୁ ନିବେଦନ କରିଛନ୍ତି। ଉକ୍ତ ଦୁର୍ଘଟଣାରେ ତିନି ଜଣ ଆହତ ସହ ଦୁଇ ବାଇକ୍ କ୍ଷତିଗ୍ରସ୍ତ ହୋଇଥିବା ପରିଲକ୍ଷିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।